ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଶରୀରକୁ ଶକ୍ତିଶାଳୀ କରିବା ପାଇଁକି କିଛି ଯୋଗାଭ୍ୟାସ କରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଦୃଷ୍ଟି ନିକ୍ଷେପ କରିବା। ସେହି ଆସନଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉଭୟ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଟିକେ ଦଣ୍ଡାସନରେ ରେଷ୍ଟ ନେବା। ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ, ହାତର ପାପୁଲିକୁ ଟୋଟାଲ ଆମର ସ୍ପାଇନ୍କୁ ସିଧା ରଖିବା। ଦଣ୍ଡାସନରେ ଟିକେ ରେଷ୍ଟ ନେବା। ତାପରେ ଆମେ କରିବା ଉଭୟ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଦୁଇ ହାତକୁ ଆମେ ସମ୍ପୂର୍ଣ୍ଣ ଭାବରେ, ଦୁଇ ହାତର ପଞ୍ଝାକୁ ଆମର ପାଦର ପଞ୍ଝାରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗଲି ଧରି ରଖିବା। ତାପରେ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଦୁଇ ଗୋଡ଼କୁ ଆମେ ସିଧା ରଖିବା, ସିଧା ରଖିବା ଏବଂ ଯୋଡ଼ିଦେବା, ଯୋଡ଼ିଦେବା। ଏଇ ଟାଇପ୍ର ଆମେ ରହିବା, ଯେଉଁଟାକି ଉଭୟ ପାଦାଙ୍ଗୁଷ୍ଠାସନ। ଚେଷ୍ଟା କରିବା ଆଣ୍ଠୁକୁ ନ ଭାଙ୍ଗିବା ପାଇଁକି। ଏଇ ଟାଇପ୍ର ରହିବା ଉଭୟ ପାଦାଙ୍ଗୁଷ୍ଠାସନ। ତାପରେ ଧୀରେ ଧୀରେ ଏଭଳି ରହିସାରିଲା ପରେ ତାପରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଧରି ରଖିବ, ହୋଲ୍ଡ କରିକି ରଖ। ଏଇଟା ଥିଲା ଦର୍ଶକ ବନ୍ଧୁ ଆମର ଉଭୟ ପାଦାଙ୍ଗୁଷ୍ଠାସନ। ଆମ ଶରୀରକୁ ଆମେ ଶକ୍ତିଶାଳୀ କରିପାରିବା, ଆମ ହାତ ଗୋଡ଼ ଉପରେ ତ ସମ୍ପୂର୍ଣ୍ଣ ଶକ୍ତିର ବିକାଶ କରିପାରିବା ଏବଂ ଏହା ବ୍ୟତୀତ ଆମର ବାହୁକୁ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଜଙ୍ଘ, ଆମର ଥାଇ ମସଲ୍ସ, କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିପାରିବା। ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳିଷ୍ଠ ରଖିପାରିବା ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ମସ୍ତିଷ୍କର ସମ୍ପୂର୍ଣ୍ଣ ଭାଗ ଉପରେ ସୁପ୍ରଭାବ ପକାଇ ପାରିବା, ଏକାଗ୍ରତାକୁ ତ ବଢ଼ାଇ ପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଉଭୟ ପାଦାଙ୍ଗୁଷ୍ଠାସନର ଆସନଟିକୁ କରିବେ, ସକାଳେ ଗୋଟେରୁ ଦୁଇଥର କରନ୍ତୁ, ସନ୍ଧ୍ୟାବେଳେ ବି ଗୋଟେରୁ ଦୁଇଥର କରନ୍ତୁ। ଏ ଆସନଟି କରିବା ଫଳରେ ଟୋଟାଲ କହିବାକୁ ଗଲେ ଆମର ନିତମ୍ବ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆସନଟି କରିବା ଫଳରେ ଯେଉଁଟାକି ଅଳ୍ପାର୍ତ୍ତବ, କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଗର୍ଭାଶୟକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ପ୍ରତ୍ୟେକ ଯୌନ ରୋଗର ନିରାକରଣମାନଙ୍କ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ। ତେଣୁ ଆପଣମାନେ ଏହି ଉଭୟ ପାଦାଙ୍ଗୁଷ୍ଠାସନଟିକୁ କରନ୍ତୁ, ନିଜର ଶରୀରକୁ ଶକ୍ତିଶାଳୀ କରନ୍ତୁ ଏବଂ ସୁଜୀବନଯାପନ କରନ୍ତୁ। ଏଇଟା ଥିଲା ଆମର ଉଭୟ ପାଦାଙ୍ଗୁଷ୍ଠାସନ। ଏବେ ଆମେ କରିବା ଦର୍ଶକ ବନ୍ଧୁ ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହୋଇ ଏବେ ଆମେ ଶବାସନରେ ରେଷ୍ଟ ନେବା। ଏବେ ଆମେ କରିବା ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ଡାହାଣ ହାତରେ ଏବେ ଆମର ବାମ ଗୋଡ଼କୁ ଧରିବା। ଠିକ୍ ଅଛି। ଏବେ ଆମେ ଆମର ଡାହାଣ ପଟକୁ ଆମର ଶରୀରକୁ ମୋଡ଼ିବା, ବାମ ହାତକୁ ସିଧା ରଖିବା ସୋଲ୍ଡର ଲେବୁଲରେ। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଗୋଡ଼କୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ହାତ ଚେଞ୍ଜ କରିବା, ବାମ ହାତକୁ ରଖିବା ବାମ ପାଦରେ, ଡାହାଣ ହାତକୁ ରଖିଦେବା ଭୂମି ଉପରେ। ଠିକ୍ ସେଇଭଳି ଏବେ ଆମେ ଆମର ମସ୍ତିଷ୍କକୁ ଆରପଟକୁ ରଖିବା। ଯଦି ଗୋଡ଼କୁ ଆମେ ନେଉଛେ ବାମ ପଟକୁ, ତାହେଲେ ମସ୍ତିଷ୍କକୁ ନେବା ଡାହାଣ ପଟକୁ। ଯଦି ଗୋଡ଼କୁ ନେଉଛେ ଡାହାଣ ପଟକୁ, ମସ୍ତିଷ୍କକୁ ନେବା ବାମ ପଟକୁ, କିନ୍ତୁ ଆରପଟ ଗୋଡ଼ଟି ସିଧା ଭୂମି ଉପରେ ରହିବ କିରଣ। ଠିକ୍ ସେଇଭଳି ଏବେ ଆମେ ଆଉ ଥରେ ପୋଜିସନଟିକୁ ଷ୍ଟାର୍ଟ କରିବା, ହାତ ଚେଞ୍ଜ କରିବା, ଆଉ ଥରେ କରିବା ସୁପ୍ତ ପାଦାଙ୍ଗୁଷ୍ଠାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ତାପରେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ କରିବା କିରଣ। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼କୁ ତଳେ ରଖିବା ଏବଂ ବାମ ହାତକୁ ଆମର ଡାହାଣ ଗୋଡ଼ରେ ରଖିବା। ଡାହାଣ ହାତକୁ ଏବେ ରଖିବା ସୋଲ୍ଡର ଲେବୁଲ ଉପରେ, ପୁରା ଭୂମି ଉପରେ। ତାପରେ ଧୀରେ ଧୀରେ ଆମର ଶରୀରକୁ ବାମ ପଟକୁ ନେବା ଏବଂ ମସ୍ତିଷ୍କକୁ ଡାହାଣ ପଟକୁ ନେବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ତାପରେ ଧୀରେ ଧୀରେ ଗୋଡ଼କୁ ଉପରକୁ ଉଠାଇବା ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼କୁ। ତାପରେ ହାତକୁ ଚେଞ୍ଜ କରିବା, ଡାହାଣ ହାତକୁ ନେଇ ଆସିବା, ଡାହାଣ ପାଦରେ ରଖିବା, ଡାହାଣ ପଟକୁ ଶରୀରକୁ ମୋଡ଼ିବା ଏବଂ ତାପରେ ଧୀରେ ଧୀରେ ଆମର ବାମ ହାତକୁ ନେଇଯିବା ଆମର ବାମ ପଟକୁ, ବାମ ପଟକୁ ଆମର ମସ୍ତିଷ୍କକୁ ରଖିବା। ଏଇଭଳି ଭାବରେ କିରଣ, ତୁମେ ଏହି ସୁପ୍ତ ପାଦାଙ୍ଗୁଷ୍ଠାସନଟିକୁ କରିବ, ହାତକୁ ଚେଞ୍ଜ କରିବ, ଗୋଡ଼ ସେମିତି ମୁଭ୍ ହେଉଥିବ ଲେଫ୍ଟକୁ ରାଇଟ୍, ରାଇଟ୍ ଟୁ ଲେଫ୍ଟ, ତାପରେ ପୋଜିସନ୍ ବି ଚେଞ୍ଜ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ସୁପ୍ତ ପାଦାଙ୍ଗୁଷ୍ଠାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ତ ଶକ୍ତିଶାଳୀ କରିପାରିବା, ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା। ଏଥିରେ ମଧ୍ୟ ରକ୍ତ ବିପରୀତ ଭାବରେ ସଞ୍ଚାରିତ ହୋଇଥାଏ ଏବଂ କେନ୍ଦ୍ରୀୟ ସ୍ନାୟୁମଣ୍ଡଳ ଏବଂ ଏହା ବ୍ୟତୀତ ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ଆମର ପାଙ୍କ୍ରିଆଜ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆମର ବିଭିନ୍ନ ପ୍ରକାରର ରୋଗର ନିରାକରଣ ଆସନମାନଙ୍କୁ ମଧ୍ୟ ଏ ଆସନଟି ଅନ୍ୟତମ। ଶରୀରକୁ ଶକ୍ତିଶାଳୀ କରିପାରିବା ଏବଂ ପେଲଭିକ୍ ଉପରେ ସୁପ୍ରଭାବ ପକାଇ ପାରିବା। ଅଣ୍ଟା ଦରଜ, ପିଠି ଦରଜ ଏବଂ ବେକ ଦରଜରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଯେତେବେଳେ କିରଣ ଗୋଟେ ଗୋଡ଼କୁ ଗୋଟେ ହାତରେ ଧରି ଉପରକୁ ଉଠାଉଛନ୍ତି, ହାତକୁ ଚେଞ୍ଜ କରୁଛନ୍ତି, ମସ୍ତିଷ୍କକୁ ବାମ ପଟକୁ ନେଉଛନ୍ତି, ଗୋଡ଼କୁ ଡାହାଣ ପଟକୁ।
ନେଉଛନ୍ତି, ମସ୍ତିଷ୍କକୁ ଡାହାଣ ପଟକୁ ନେଉଛନ୍ତି, ଗୋଡ଼କୁ ବାମ ପଟକୁ ନେଉଛନ୍ତି, ସେତେବେଳେ ଟୋଟାଲ ଆମର ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବରେ ବଢ଼ିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ବେକରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ର ବିକାରକୁ ମଧ୍ୟ ଦୂର କରିଥାଏ। ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମର ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ ଏବଂ ଆମର ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ସୁପ୍ତ ପାଦାଙ୍ଗୁଷ୍ଠାସନ, ତାହେଲେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ସୁଖୀ ଜୀବନଯାପନ କରିପାରିବା ଏବଂ ଆମର ଯେଉଁଟାକି ବ୍ରେନ୍ ପାୱାରକୁ ମଧ୍ୟ ବଢ଼ାଇ ପାରିବା। ତ ଏଟା ଥିଲା ଆମର ସୁପ୍ତ ପାଦାଙ୍ଗୁଷ୍ଠାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ସୁଖାସନ ବା ପଦ୍ମାସନରେ ବସି ପଡ଼ିବା। ଏବେ ଆମେ ଦର୍ଶକ ବନ୍ଧୁ କରିବା ସୁପ୍ତ ଦ୍ୱିହସ୍ତ ପାଦାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଯେଉଁଟାକି ଚେତନ ଆସନ ବା ଯେଉଁଟାକି ଶବାସନରେ ରେଷ୍ଟ ନେବା। ଏବେ ଆମେ କରିବା ସୁପ୍ତ ଦ୍ୱିହସ୍ତ ପାଦାସନ। ଧୀରେ ଧୀରେ କିରଣ, ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼କୁ ଭୂମି ଉପରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମର ଆଣ୍ଠୁ ପଛପଟେ ରଖିଦେବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଚେଷ୍ଟା କରିବା ଆମର ନାକକୁ ଆଣ୍ଠୁରେ ଟଚ୍ କରିବା ପାଇଁ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ କିରଣ, ଏବେ ଆମେ ବାମ ପଟ ଗୋଡ଼ରେ କରିବା। ବାମ ପଟ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ପଟ ଗୋଡ଼କୁ ଭୂମି ଉପରେ ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ନାକକୁ ଆମର ନି କ୍ୟାପ୍ ଉପରେ ଟଚ୍ କରିବା। କିଛି ସମୟ ହୋଲ୍ଡ କରିକି ରଖିବା କିରଣ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଟିକେ ରେଷ୍ଟ ନେବ 5ରୁ 7 ସେକେଣ୍ଡ। ତାପରେ ଆଉ ଥରେ ଏ ଆସନଟିକୁ ବାମ ଗୋଡ଼ରେ ଏବଂ ଡାହାଣ ଗୋଡ଼ରେ କରିବ, ସୁପ୍ତ ଦ୍ୱିହସ୍ତ ପାଦାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ତ ଶକ୍ତିଶାଳୀ କରିପାରିବା। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ଧୀରେ ସ୍ଥିରେ ଆସନଟିକୁ କରିପାରିବେ। କିନ୍ତୁ ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। କିନ୍ତୁ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏହି ସୁପ୍ତ ଦ୍ୱିହସ୍ତ ପାଦାସନଟିକୁ କରିପାରିବେ, ଶରୀରକୁ ଶକ୍ତିଶାଳୀ କରିଥାଏ, ମନ ମଧ୍ୟରେ ଏକ ପୁଲକିତ ଭାବ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଏ ଆସନଟି କରିବା ଫଳରେ ଖାଦ୍ୟ ଖାଇସାରିଲା ପରେ ଆମର ଯେଉଁଟାକି ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ଶକ୍ତିଶାଳୀ କରିଥାଏ। ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ପିଣ୍ଡ ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପୁରୁଷାର୍ଥ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ। ଓହଳି ଯାଇଥିବା କଟି ଏବଂ ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରିଥାଏ। ତ ଏଇଟା ଥିଲା ଆମର ସୁପ୍ତ ଦ୍ୱିହସ୍ତ ପାଦାସନ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହୁଛୁ, ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ଆପଣଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହୋଇଥାଏ।